ହରିଚନ୍ଦନପୁର, 8 ମାସ ନିର୍ଯାତନା ଶିକାର ହୋଇ କେରଳରୁ ଫେରିଲେ ନିର ମୁଦି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ବଡ଼ପଳାସପାଳ ପଞ୍ଚାୟତ ବଡ଼ପଳାସପାଳ ଗ୍ରାମର ଶ୍ରମିକ ଦଲାଲ ଜୟନ୍ତ ବେହେରା ଅଧିକ ମଜୁରୀ ଲୋଭ ଦେଖାଇ ଗ୍ରାମର ନିର ମୁଦିକୁ କେରଳ ପଠାଇଥିଲା। ସେଠାରେ ନୀରକୁ ମାଡ଼ ଗାଳି ଦିଆଯାଉଥିବା ବେଳେ ଅଧିକ ପରିଶ୍ରମ କରାଇବା ସହିତ ଘରକୁ ଫୋନ୍ କଲେ ଗୋଇଠା ମାଡ଼ ଖାଇବାକୁ ପଡ଼ୁଥିଲା। ଏନେଇ ତା ସ୍ତ୍ରୀ ଥାନାଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କୁ ଜଣାଇବା ସହିତ କେଡି ନ୍ୟୁଜ୍ରେ ଖବର ପ୍ରସାରଣ ହୋଇଥିଲା। ଏବେ ନିର ମୁଦି ଗ୍ରାମକୁ ଆସିଥିବା ବେଳେ ଆମ ପ୍ରତିନିଧି ଦାମୋଦର ଗିରି ତାଙ୍କୁ ଭେଟିଥିଲେ। ଗତ 8 ମାସରେ ମାତ୍ର 30,000 ଟଙ୍କା ସେ ମଜୁରୀ ପାଇଥିବା ବେଳେ ବାକି 40,000 ଟଙ୍କା ଦଲାଲ ଖାଇଯାଇଥିବା ସେ ଅଭିଯୋଗ କରିଛି। ଏଣୁ ପ୍ରଶାସନ ତୁରନ୍ତ ଦଲାଲକୁ ଗିରଫ କରି ନିର ମୋଦିକୁ ନ୍ୟାୟ ଦେବା ପାଇଁ ସେ ଦାବି କରିଛି। ଦାମୋଦର ଗିରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ବାପାଙ୍କ ନାଁ କ'ଣ?
ଯୁଗେଶ୍ୱର ମୁଦି।
ଘର କୋଉଠି?
ପଳାସପାଳେ, ବଡ଼ପଳାସପାଳେ।
ଆଚ୍ଛା, ଏଇ ଯୋଉ ଦାଦନ ଶ୍ରମିକ ଭାବେ ଯୋଉ କେରଳ ନା କୋଉଠି ଯାଇଥିଲ, କିଏ ନେଇକିନା ଯାଇଥିଲା?
ଜୟନ୍ତ ବେହେରା।
ତା ବାପା ନା?
ତା ବାପା ନା ଗୁରୁ ବେହେରା।
ଆଚ୍ଛା, ଦାଦନ ଶ୍ରମିକ ଭାବେ ଯାଇକିରି କେତେ ମାନେ କଷ୍ଟ ପାଉଥିଲ ନା ସୁଖରେ ଥିଲ?
ବହୁତ କଷ୍ଟ ପାଇଛି ଆଜ୍ଞା, ବହୁତ କଷ୍ଟ ଦେଇଛନ୍ତି ମୋତେ।
ଖାଇବା ପିଇବା ପାଇଁ?
ଖାଇବା ପିଇବା ଦେଇକିରି ବି ଆଜ୍ଞା ଗୁଇଠା ମାରନ୍ତି।
ଆଚ୍ଛା, ଘରକୁ ଘର ସ୍ତ୍ରୀ ସହିତ ଯୋଗାଯୋଗ କରିପାରୁ ନାହିଁ?
ଯୋଗାଯୋଗ କଲା ବେଳକୁ ସେ ଆଜ୍ଞା ବହୁତ ରାଗନ୍ତି, ବହୁତ ପିଟନ୍ତି, ଗୁଇଠା ମାରନ୍ତି।
ଆଚ୍ଛା, ଏ ବାବଦରେ ସ୍ତ୍ରୀ ଯାଇକରି ହରିଚନ୍ଦନପୁର ଥାନା ଏସ୍ପିଙ୍କୁ ଜଗା ରଖା ଦେଖା କରିବା ଭିତରେ କୌଣସି କିଛି ସଫଳ ପାଇଥିଲ ନାହିଁ ତ?
ନା, ସଫଳ ମିଳିନି।
ଆଚ୍ଛା, ଏ ବାବଦରେ ଯେତେବେଳେ ନ୍ୟୁଜ୍ ପ୍ରସାରଣ ହେଲା, ସେଇ ଟାଇମ୍ରେ ଯେଉଁ କେରଳ କମ୍ପାନୀ ନା କଣ୍ଟ୍ରାକ୍ଟର ଉପରେ କାମ କରୁଥିଲ, ସେମାନେ କ'ଣ ଟର୍ଚର ବେଶୀ କଲେ ନା କମିଲା?
ନା, ତାପରେ ସେମାନେ ଟର୍ଚର କରିକି ମୋତେ ଛାଡ଼ିଲେ ନା। ଦ୍ୱିତୀୟ ବେଳା କହିଲେ, ତୋ ସ୍ତ୍ରୀକି ଆମେ ନେବୁ, ତୋ ଝିଅକୁ ନେବୁ, ତୋ ଝିଅ ତୋ ସ୍ତ୍ରୀ ସବୁ କରିପାରୁଛନ୍ତି ସିଏ, ଯାହାଫଳରେ କି ତୋତେ କାଟିକି ଫୋପାଡ଼ି ଦେବେ, ତୋତେ ଆଉ ଦେଖିପାରିବେ ନା। ମୋତେ ନେବେ କେଉଁ ମାର୍ଶାଲରେ ନେଇକି କେଉଁ ନଦୀରେ ଫୋପାଡ଼ି ଦେବେ।
ଏସବୁ କିଏ ସେ କହୁଥିଲା? ତାର ନାଁ କ'ଣ?
ସେ ବାଇନ ବାବୁ, ରମୁ ବାବୁ।
ତାଙ୍କର ଟାଇଟେଲ କ'ଣ?
ଟାଇଟେଲ ହେଉଛି ବାଇନ ପାଣ୍ଡେ।
ଆଚ୍ଛା।
ରମୁ ପାଣ୍ଡେ।
ଆଚ୍ଛା, ବର୍ତ୍ତମାନ ସେଠୁ କେରଳରୁ ଫେରିବା ଭିତରେ ବର୍ତ୍ତମାନ କେତେ ଖୁସିରେ ଅଛ ନା ଦୁଃଖରେ ଅଛ?
ଖୁସିରେ ଅଛି ଆଜ୍ଞା, ବହୁତ ଖୁସିରେ ଅଛି।
ଏଇ ନ୍ୟୁଜ୍ ପ୍ରସାରଣ ପାଇଁ ବହୁତ ଖୁସିରେ ଅଛ ତ?
ଆଜ୍ଞା।
ଅଶେଷ ଧନ୍ୟବାଦ। ନା କ'ଣ?
କ୍ଷୀରମଣି ମୁଦି।
ଘର କୋଉଠି?
ବଡ଼ ପଳାସପାଳ।
ଏଇ ଯେଉଁ ନ୍ୟୁଜ୍ ଜିଲ୍ଲାପାଳଙ୍କ ପାଖକୁ ଯାଇଥିଲ ମାନେ ଅଭିଯୋଗ କରିବା ପାଇଁ, ସେଇ ଜିଲ୍ଲାପାଳଙ୍କର ଅଫିସରେ ଯେଉଁ ନ୍ୟୁଜ୍ ପ୍ରସାରଣ ହେଲା, ସ୍ୱାମୀଙ୍କୁ ଆସି ଘରେ ଦେଖା କରିପାରିଲ, କେତେ ଖୁସିରେ ଅଛ?
ଆଜ୍ଞା, ଖୁସିରେ।
ବହୁତ ଖୁସିରେ ଅଛ ତ?
ବହୁତ ଖୁସିରେ।
ଆଚ୍ଛା, ଏ ବାବଦରେ ପୋଲିସ ବି ସାହାଯ୍ୟ କଲେ ବୋଲିକିରି କିଛି?
ଆଜ୍ଞା, ପୁଲିସ ସାହାଯ୍ୟ କଲେ, ତେଣୁକରି ହେଲା ଆଉ।
ଏଇ ଯେଉଁ ହରିଚନ୍ଦନପୁର ଥାନା ପୋଲିସ ସାହାଯ୍ୟ କରିଛନ୍ତି?
ଆଜ୍ଞା, ସାହାଯ୍ୟ।
ଏ ବାବଦରେ ସମ୍ମାନର ରଖିକିରି ସାହାଯ୍ୟ କରିଛନ୍ତି ତ?
ଆଜ୍ଞା, ସମ୍ମାନ ରଖ।
ଧନ୍ୟବାଦ। ନା, ଇଏ ମା କ'ଣ, ବାପାକୁ ପାଇକିରି କେତେ ଖୁସିରେ ଅଛୁ?
ବହୁତ ଖୁସି ଅଛି ବାପାକୁ ପାଇକି।
ଆଚ୍ଛା, ଧନ୍ୟବାଦ।
ମଣି ମୁଦି।
ଏଇ ଯେଉଁ ଆମର ଜିଲ୍ଲାପାଳ ଅଫିସକି ଯାଇକିରି ଯେଉଁ ମାନେ ଅଭିଯୋଗ କରିଥିଲ, ସେ ଅଭିଯୋଗ ମୁତାବକ ଯେଉଁ ଆମର ନ୍ୟୁଜ୍ ପ୍ରସାରଣ ହେଲା, କେତେ ଖୁସି ଅଛ?
ଆଜ୍ଞା, ଖୁସି, ମୁଁ ବହୁତ ଖୁସି ଆପଣଙ୍କୁ।
ଆଚ୍ଛା, ଏଇ ଖୁସିରେ ଆମର ଯେଉଁ ପାରିଶ୍ରମିକ ସ୍ୱାମୀ ପାଇନାହିଁ, କେତେ ଦୁଃଖ କରୁଛ, କେତେ ସୁଖରେ ଅଛ?
ଆଜ୍ଞା, ବହୁତ ଦୁଃଖ।
ଆଚ୍ଛା।
7 ମାସ 8 ମାସ ଖଟିକି ଯେତେବେଳେ କମ୍ ପଇସା ପାଇଛୁ, ଆମକୁ ବହୁତ ଦୁଃଖ।
ଆଚ୍ଛା, ଏ ବାବଦରେ ପୋଲିସ ସାହାଯ୍ୟରେ ଆଜି ମାନେ ସଫଳ ହେଇପାରିଛ?
ହଁ, ପୁଲିସ ସାହାଯ୍ୟ କଲେ, ସେଠିକି ପୁଲିସ ଯାଇକି ଲୋକକୁ ଆଣିକି ସେ ଥାନାରେ ଇଏ କରିକି ବୋଲିକି ଭଲ ମନ୍ଦ କରିକି ଆମେ ଆଣିକି ଆଇଲେ ଆଉ।
ହରିଚନ୍ଦନପୁର ଥାନା ଅଧିକାରୀ ବହୁତ ମାନେ ସାହାଯ୍ୟ କରିଥିବାରୁ ତାଙ୍କୁ ଅଶେଷ ଧନ୍ୟବାଦ।
ଆଜ୍ଞା, ହରିଚନ୍ଦନପୁର ଥାନା ବାଲାକୁ ଧନ୍ୟବାଦ।
ଆଚ୍ଛା, ଧନ୍ୟବାଦ। ଝିଅ, କ'ଣ ବାପା ଆସିବାରେ କେତେ ଖୁସି?
ବହୁତ ଖୁସି ଅଛି।
ଆଚ୍ଛା, ଏଇ ଯେଉଁ ବାପାଙ୍କୁ ଯେଉଁ ମାନେ ଆଣିବା ପାଇଁ କେତେ ଦୁଃଖ କରୁଥିଲ?
ବହୁତ ଦୁଃଖ, ବହୁତ କାନ୍ଦିଛୁ ଆମେ।
ତଥାପି ବାପାଙ୍କୁ ଦେଖା କରିପାରିନଥିଲ। ଏଇ ନ୍ୟୁଜ୍ ପ୍ରସାରଣ ପରେ ବାପାଙ୍କୁ ଦେଖା କରିକି ବହୁତ ଖୁସିରେ ଅଛ। ଧନ୍ୟବାଦ।